ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ BS study ସର୍କଲକୁ। ତ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଏବଂ ବହୁତ ଭଲ ଗୁଡ୍ ନ୍ୟୁଜ୍ଟି ଆପଣଙ୍କ ପାଇଁ ଆସିଯାଇଛି। ତ OSSSC examination ପାଇଁ ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ବହୁତ ଭଲ ଗୁଡ୍ ନ୍ୟୁଜ୍ଟିଏ ରହିଛି। ଆପଣଙ୍କର OSSSCର Combined Recruitment Examination 2025 regarding ଅପଡ଼େଟ୍ଟିଏ ରହିଛି। ତ OSSSCର RI, Amin, ICDS supervisor, village agriculture worker, ଆପଣଙ୍କ ICDS supervisor, SFS, RI, ARIରେ ଆପଣଙ୍କର ଭ୍ୟାକେନ୍ସି ଅଲରେଡ଼ି ବଢ଼ିସାରିଛି। ଆପଣଙ୍କର ଆହୁରି 1762ଟି ଭ୍ୟାକେନ୍ସି ବଢ଼ିଛି। କେଉଁଥିରୁ କେତେ ଭ୍ୟାକେନ୍ସି ବଢ଼ିଛି ଏବଂ କେଉଁ ପୋଷ୍ଟ ପାଇଁ ଯେଉଁ ପିଲାମାନେ ବହୁତ ସାରା ୱେଟ୍ କରିକି ଥିଲେ ICDS ସୁପରଭାଇଜରକୁ, SFSକୁ, ଭିଲେଜ୍ ଏଗ୍ରିକଲଚର ୱାର୍କରକୁ, ତ କେଉଁଥିରେ ଭ୍ୟାକେନ୍ସି ବଢ଼ିନି ଏବଂ କେଉଁଥିରେ କେତେ ଭ୍ୟାକେନ୍ସି ବଢ଼ିଛି, କେଉଁଥିରୁ କେତେ ସିଟ୍ ରହିଛି, ଅନରିଜର୍ଭ କାଟାଗୋରୀରୁ, SEBC କାଟାଗୋରୀରୁ, SC, ST ପିଲାମାନଙ୍କ ପାଇଁ କେତେ ବଢ଼ିଛି, ତ ସବୁକିଛି ଡିଟେଲ୍ସ ଏହି ଭିଡ଼ିଓରେ ଜାଣିବା। ତ ଆପଣମାନେ ଯଦି ଆଜିକା ଡେଟ୍ରେ OSSSCର ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ଅଫିସର ଆପଣଙ୍କର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବେ, ତାହେଲେ ଆପଣ ନିହାତି ରୂପରେ ସେଇ ଭ୍ୟାକେନ୍ସି ବା ଅପଡ଼େଟ୍ଟିକୁ ଦେଖିପାରିବେ। ଏବଂ ଆଉ ଯେଉଁ କୋଶ୍ଚିନ୍ ରହୁଥିଲା କି ଏକ୍ଜାମିନେସନ୍ର ମନ୍ଥ କେବେ ରହିବ, ଆମେ ଏକ୍ସପେକ୍ଟ କେବେ କରିବୁ କି ଏକ୍ଜାମିନେସନ୍ ହେବାକୁ ଯାଉଛି, ତ ସବୁକିଛି ଡିଟେଲ୍ସ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଆପଣଙ୍କୁ କହିଦେବି, ଯଦି ଚ୍ୟାନେଲକୁ ପ୍ରଥମ କରିକି ଭିଜିଟ୍ କରୁଛନ୍ତି, ତ ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କର ଯାହା ବି OSSSC ହେଉ, OSSSC ହେଉ, ଡିଫେନ୍ସ ଜବ୍ ହେଉ, ଟିଚର ଲାଇନ୍ର ଜବ୍ ହେଉ କିମ୍ବା ଯେକୌଣସି ପ୍ରାଇଭେଟ୍ ଜବ୍ ମଧ୍ୟ ହେଉ, ଆପଣଙ୍କର ଯାହା ବି ଅପଡ଼େଟ୍, ଯେବେ ବି ଆପଣଙ୍କର ନ୍ୟୁ ଜବ୍ ନୋଟିଫିକେସନ୍ ଆସୁଛି, ମୁଁ ଏ ଚ୍ୟାନେଲରେ ପ୍ରୋଭାଇଡ଼ କରୁଛି। ତା ସହିତ କ୍ଲାସେସ୍ ମଧ୍ୟ ପ୍ରୋଭାଇଡ଼ କରୁଛି। ତ ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଓକେ, ତ ଚାଲନ୍ତୁ ଦେଖିବା ଡିଟେଲ୍ସ ନୋଟିଫିକେସନ୍ଟି କ'ଣ ଆସିଛି, କେଉଁଥିରୁ କେତେ ଭ୍ୟାକେନ୍ସି ବଢ଼ିଛି ଏବଂ ଏକ୍ଜାମିନେସନ୍ର ମନ୍ଥ କେବେ ରହିବାକୁ ଯାଉଛି। ଓକେ, ତ ଏ ହେଉଛି ଆପଣଙ୍କ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ତରଫରୁ ଆସିଥିବା ଅଫିସିଆଲ ନୋଟିଫିକେସନ୍ଟି। ଡେଟ୍ ମଧ୍ୟ ଦେଖିପାରୁଥିବେ 2 ମାର୍ଚ୍ଚ। ଓକେ, ତ invitation of online application for Combined Recruitment Examination 2025 for the district cadre post of RI, ICDS supervisor, village agriculture worker, junior assistant, ARI, Amin and SFS. Okay, ତ ଏଥିରେ ମେନସନ୍ କରାଯାଇଛି, ଆପଣମାନେ ଏଇଠି ଦେଖିପାରୁଥିବେ, ଦ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆପଣଙ୍କର ମେନସନ୍ ରହିଛି, has been published inviting applications online for the combined recruitment examination 2025 for 3250 number of posts of RI, ICDS supervisor, village agriculture worker, junior assistant, ARI, Amin and SFS in various district establishment under different departments of Government of Odisha. In the meantime, additional or revised requisition have been received from different requisitioning authorities for the post of RI, Village Agriculture Worker, Junior Assistant. The post advertised earlier have been revised and finally published herewith as under. Okay, ତ ଆପଣଙ୍କର ଯେଉଁ ପୋଷ୍ଟ ବାହାରିଥିଲା, ଯେଉଁଟାକି 3250ଟି ଭ୍ୟାକେନ୍ସି ଥିଲା, ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ। ତ ସେଥିରେ ଆପଣଙ୍କର ଯେଉଁ ଯେଉଁ ପୋଷ୍ଟ ଥିଲା RI, ARI, ଅମିନ, ସେଥିରେ ଆପଣଙ୍କର କିଛିଟା ଚେଞ୍ଜ କରାଯାଇଛି ଏବଂ ଆପଣଙ୍କର ଡିପାର୍ଟମେଣ୍ଟ ତରଫରୁ ରିକ୍ୱେସନ୍ ଲେଟର୍ ଯାଇଥିଲା, ଯେଉଁଟାକି ଆପଣଙ୍କର ଆହୁରି ଭ୍ୟାକେନ୍ସି ବଢ଼ିଛି। ଆପଣଙ୍କର ଏଇଠି ଦେଖିପାରୁଥିବେ, the vacancies for the post of revenue inspector are 246 as at annexure 1. Okay, ତ ଆପଣଙ୍କର ବର୍ତ୍ତମାନ ଆର୍ଆଇର ପୋଷ୍ଟ 246, ଯେଉଁଟାକି ଆଗରୁ ଆପଣଙ୍କର 165ଟି ଥିଲା, ବର୍ତ୍ତମାନ 246ଟି କରାଯାଇଛି। ସେମିତି the vacancies for the post of village agriculture worker are 1856 as at annexure 3. ଆପଣଙ୍କର ଭିଲେଜ୍ ଏଗ୍ରିକଲଚର ୱାର୍କର ଯେମିତିକି ଆପଣ ଥିଲା 520, ବର୍ତ୍ତମାନ 1856, ଯେଉଁଥିରେ କି ଆପଣଙ୍କର ବହୁତ ଭଲ ଭ୍ୟାକେନ୍ସି ବଢ଼ିଛି। ଯେଉଁମାନେ ବି ଭିଲେଜ୍ ଏଗ୍ରିକଲଚର ୱାର୍କର ହେବାକୁ ଚାହୁଁଥିଲେ, ତ ସେମାନଙ୍କ ପାଇଁ ବହୁତ ଭଲ ଗୁଡ୍ ନ୍ୟୁଜ୍ଟିଏ ରହୁଛି, ଯେଉଁଟାକି ଆପଣଙ୍କର ଏତେ ସାରା ପୋଷ୍ଟ ବଢ଼ିଛି, 520ରୁ 1856 ହେଇଛି। ଓକେ, ଏବଂ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ କଥା ଯଦି କହିବି, ଆପଣଙ୍କର 1237 ଥିଲା, ଦୁଇଟି ପୋଷ୍ଟ ବଢ଼ିଯାଇଛି, ଆପଣଙ୍କ 1239 କରିଦିଆଯାଇଛି। ମୋଟାମୋଟି ଭାବରେ କହିବାକୁ ଗଲେ ଆପଣଙ୍କର ସବୁ ପୋଷ୍ଟର ଭ୍ୟାକେନ୍ସି ବଢ଼ିଛି। ଆର୍ଆଇରେ ଆପଣଙ୍କର 165 ଥିଲା, 246 ହେଇଛି। ସେମିତି ଏଆର୍ଆଇରେ 422 ଥିଲା, ଯେଉଁଟାକି ଆପଣଙ୍କର 626 କରାଯାଇଛି। ଓକେ, ତ ସେମିତି ଆପଣଙ୍କ ଭିଲେଜ୍ ଏଗ୍ରିକଲଚରରେ 520 ଥିଲା, ଯେଉଁଟାକି ଆପଣଙ୍କର 1856 କରାଯାଇଛି। ଓକେ, ଏବଂ ଜୁନିୟର ଆସିଷ୍ଟାଣ୍ଟରେ ଆପଣଙ୍କ 1237ରୁ 1239 କରାଯାଇଛି। ଏବଂ ଆପଣଙ୍କର ଦୁଇଟି ପୋଷ୍ଟ, ଯେଉଁଟାକି ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି କି ICDS supervisor ଏବଂ ତା ସହିତ SFS। Okay, ଏଥିରେ କୌଣସି ପ୍ରକାରର ଚେଞ୍ଜେସ୍ କରାଯାଇ ନାହିଁ, ଆପଣଙ୍କର କୌଣସି ପ୍ରକାର ଭ୍ୟାକେନ୍ସି ଇନକ୍ରିଜ୍ କରାଯାଇ ନାହିଁ। ଓକେ, ଟୋଟାଲ୍ ଉପରେ ଯଦି ଦେଖିବା, ଆପଣମାନଙ୍କର 3250 ଭ୍ୟାକେନ୍ସି ଥିଲା, ଯେଉଁଟାକି ଆପଣଙ୍କର ଇନକ୍ରିଜ୍ କରାଯାଇକି ଆପଣଙ୍କର 5012 ପୋଷ୍ଟ ବର୍ତ୍ତମାନ ହେଇଯାଇଛି। ଓକେ, ମୋଟାମୋଟି ଭାବରେ କହିବାକୁ ଗଲେ 1762 ପୋଷ୍ଟ ଆପଣଙ୍କର ଇନକ୍ରିଜ୍ ହେଇଛି। ଓକେ, ଏବଂ କେଉଁଥିରୁ କେତେ ପୋଷ୍ଟ ରହିଲା, ସବୁକିଛି PDF ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ତ ନିହାତି ରୂପରେ ଟେଲିଗ୍ରାମ ଚ୍ୟାନେଲ BS study circle ଅଫିସିଆଲରେ join ହେଇଯାଆନ୍ତୁ, ଡିଟେଲ୍ସ PDFଟିକୁ ପଢ଼ିଦେବେ ଏବଂ ଅନରିଜର୍ଭ କ୍ୟାଟାଗୋରୀରୁ କେତେ ବଢ଼ିଛି, SEBC କ୍ୟାଟାଗୋରୀରୁ କେତେ ବଢ଼ିଛି, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଶୋ କରାଇଦେବି। ତ ତାକୁ ମଧ୍ୟ ଡିଟେଲ୍ସ ଆପଣ ପଢ଼ିପାରିବେ। ଡିଟେଲ୍ସ ପଢ଼ିବା ଦ୍ୱାରା ଆପଣମାନେ ଭଲ ଭାବରେ ବୁଝିପାରିବେ। ତ ନିହାତି ରୂପରେ ଟେଲିଗ୍ରାମ ଚ୍ୟାନେଲ BS study circle ଅଫିସିଆଲରେ join ହେଇଯାଆନ୍ତୁ। ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ନଚେତ ଆପଣ ଟେଲିଗ୍ରାମରେ ଯାଇ ସର୍ଚ୍ଚ କରିପାରିବେ ମଧ୍ୟ BS study circle official channel logo ଆପଣଙ୍କୁ ଶୋ କରିବ, ଆପଣମାନେ ଜଏନ୍ ହେଇଯିବେ। ତା ସହିତ ଗୋଟେ ରିକ୍ୱେଷ୍ଟ କରିବି କି ଚ୍ୟାନେଲକୁ ନିହାତି ରୂପରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଏମିତିକା ଅପଡେଟ୍ ପାଇପାରିବେ। ଓକେ, ତ ଚାଲନ୍ତୁ ଡିଟେଲ୍ସ ଦେଖିବା। ଅନରିଜର୍ଭ କ୍ୟାଟେଗୋରୀ କେତେ ବଢ଼ିଛି, SEBC ପିଲାମାନଙ୍କର କେତେ ବଢ଼ିଛି, SC ପିଲାମାନଙ୍କର କେତେ ବଢ଼ିଛି, ଓମେନ୍ ପାଇଁ ରିଜର୍ଭେସନ୍ କେତେ ରହିଛି, ତ ସବୁକିଛି ଚାଲନ୍ତୁ ଡିଟେଲ୍ସ ଜାଣିବା। ତ ଏ ହେଉଛି ଆପଣଙ୍କର ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା ଆପଣଙ୍କର OSSSC ତରଫରୁ ଆସିଥିବା ନୋଟିଫିକେସନ୍ଟି। ଆପଣମାନେ ଏଠି ସବୁ ଡିଷ୍ଟ୍ରିକ୍ଟ ଦେଖିପାରୁଥିବେ, ବରଗଡ଼, ବାଲେଶ୍ୱର, ବଲାଙ୍ଗୀର, ବୌଦ୍ଧ, କଟକ, ଢେଙ୍କାନାଳ, ଗଜପତି। ଓକେ, ତ ସେଥିରେ ଆପଣଙ୍କର ଯେମିତି ଏଇଠି ଦେଖିପାରୁଥିବେ, ରେଭେନ୍ୟୁ ଇନ୍ସପେକ୍ଟର ବା ଆପଣଙ୍କର RIର ଭ୍ୟାକେନ୍ସି କେତେ ରହିଛି, ଅନରିଜର୍ଭ କ୍ୟାଟେଗୋରୀରୁ କେତେ ରହିଛି, ST କ୍ୟାଟେଗୋରୀରୁ କେତେ ରହିଛି, SC କ୍ୟାଟେଗୋରୀରୁ, SEBC କ୍ୟାଟେଗୋରୀରୁ ଏବଂ ଟୋଟାଲ୍ ପୋଷ୍ଟ କେତେ ରହିଛି। ତ ନିହାତି ରୂପରେ ନିଜ ଡିଷ୍ଟ୍ରିକ୍ଟର ଆପଣଙ୍କର କେତେ କେତେ ଭ୍ୟାକେନ୍ସି ରହିଛି, ଯେମିତିକି ଆପଣଙ୍କର ରେଭେନ୍ୟୁ ଇନ୍ସପେକ୍ଟର ମୁଁ ଶୋ କରାଇଲି, ସେମିତି ଆପଣମାନେ ଏଇଠି ARIର ଦେଖିପାରିବେ, ଆପଣଙ୍କର ICDS ସୁପରଭାଇଜରର ଦେଖିପାରିବେ। ଏଇଠି ICDS supervisor ରହିଛି କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ। ଆପଣଙ୍କର କେଉଁଥିରୁ କେତେ, ଓମେନ୍ର କେତେ, ST ମେଲ୍ର କେତେ, SC ଫିମେଲ୍ର କେତେ, SEBC male female total, ଆପଣମାନେ ଡିଟେଲ୍ସ ୟାକୁ ଦେଖିପାରିବେ। ତ ନିହାତି ରୂପରେ ଏଇ PDFଟିକୁ ଡାଉନଲୋଡ଼ କରିଦେବେ ଏବଂ ୟାକୁ ଆପଣ ଟେଲିଗ୍ରାମ ଚ୍ୟାନେଲ୍ BS study circle ଅଫିସିଆଲରେ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି, ନଚେତ ଆପଣ ଟେଲିଗ୍ରାମରେ ଯାଇ ସର୍ଚ୍ଚ କରିପାରିବେ BS study circle official. Okay, ତ ନିହାତି ରୂପରେ ବର୍ତ୍ତମାନ କୋଶ୍ଚିନ୍ ଆସୁଥିବ କି ଏକ୍ଜାମିନେସନ୍ ମନ୍ଥକୁ ନେଇକି। ଓକେ, ତ ଏକ୍ଜାମିନେସନ୍ ମନ୍ଥ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ମେରେ ଆପଣଙ୍କର ଏକ୍ଜାମିନେସନ୍ କଣ୍ଡକ୍ଟ ହେବାର ବହୁତ ପସିବିଲିଟି ରହିଛି ଏବଂ ଆପଣଙ୍କର CBT ମୋଡ଼ରେ ହିଁ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ ଏବଂ ଆପଣଙ୍କର ନର୍ମାଲାଇଜେସନ୍ ପ୍ରୋସେସ୍କୁ ହିଁ ଫଲୋ କରାଯିବ। ତ ବହୁତ ସାରା ପିଲାଙ୍କ ମନରେ କୋଶ୍ଚିନ୍ ଆସୁଥିବ କି ନର୍ମାଲାଇଜେସନ୍ ପ୍ରୋସେସ୍ ବହୁତ ଭଲ ନୁହେଁ। ତ ନିହାତି ରୂପରେ ସେମାନଙ୍କୁ କହିବି, ଆପଣଙ୍କର ମତାମତ କ'ଣ ରହିଛି କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତା ସହିତ ଆପଣଙ୍କର ଯେଉଁ କୋଶ୍ଚିନ୍ ଆସୁଥିଲା ବହୁତ ପିଲାଙ୍କର, ଏକ୍ଜାମିନେସନ୍ କଣ୍ଡକ୍ଟ କେବେ ହେବାର ଯାଉଛି, ତ ଏକ୍ସପେକ୍ଟେଡ଼ ଆପଣମାନେ ଯଦି ପଚାରିବେ, ତାହେଲେ ମେ ମନ୍ଥରେ ଏକ୍ଜାମିନେସନ୍ କଣ୍ଡକ୍ଟ ହେବାର ବହୁତ ପସିବିଲିଟି ରହୁଛି। ଓକେ, ତ ନିହାତି ରୂପରେ ସମସ୍ତଙ୍କୁ ମୋ ତରଫରୁ all the best. Thank you very much to all of you. ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ।